ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବ ମଧ୍ୟ ସରିବ ଏବଂ ଶନିଦେବ 2025ରୁ 2030 ଆପଣଙ୍କୁ କି ଫଳ ପ୍ରଦାନ କରିବେ, ଆପଣଙ୍କ ପାଇଁ କ'ଣ ରହିଛି ଏବଂ ଯେବେ ଶନି ସାଢ଼େ ସାତି ହେଉ କିମ୍ବା ଅଢ଼େଇ ଶନିର ପ୍ରଭାବ ହେଉ, ଯେବେ ସରିଯାଇଥାଏ ତ ବ୍ୟକ୍ତିଙ୍କୁ ବହୁତ କିଛି ତାଙ୍କ ଜୀବନରେ ପରିବର୍ତ୍ତନ ଦେଖାଦେଇଥାଏ। ଏବଂ ଆପଣଙ୍କ ସହ କ'ଣ ଘଟିବାକୁ ଯାଉଛି, ରାହୁ, କେତୁ, ଶନିଦେବ ଏବଂ ଗୁରୁଦେବ ଏଇ ଚାରି ଗ୍ରହଙ୍କର ସ୍ଥିତି ଅନୁସାରେ ହିଁ 2025ରୁ 2030ଟା କିପରି ରହିବ ଜାଣିପାରିବା। କାରଣ ଏ ଯେଉଁ ଚାରି ଗ୍ରହ ଲମ୍ବା ସମୟ ଯାଏଁ ଗୋଟେ ରାଶିରେ ରହି ହିଁ ଥାନ୍ତି। ଅନ୍ୟ ସବୁ ଗ୍ରହ ଗୁଡ଼ାକର ରାଶି ପରିବର୍ତ୍ତନ ମାସକୁ ଥରେ ହୋଇଥାଏ ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମାଙ୍କର ରାଶି ପରିବର୍ତ୍ତନ ଅଢ଼େଇ ଦିନକୁ ଥରେ ହେଇଥାଏ। ତେଣୁ ରାଶିର ଅଧିପତିଙ୍କ ଅନୁସାରେ ନୁହେଁ, ଏହା ଏଇ ଯେଉଁ ଚାରି ଗ୍ରହମାନଙ୍କର ଅନୁସାରେ ହିଁ ଆପଣଙ୍କର 2025ରୁ 2030ଟା କିପରି ରହିବ। ଶନି ସାଢ଼େ ସାତି ହେଉ କିମ୍ବା ଅଢ଼େଇ ଶନିର ଥାନ୍ତି, ମାନେ ସରି ଆସିଥାଏ ଶନିଙ୍କର ପ୍ରଭାବଟା ବହୁତ କିଛି ମିଳିଥାଏ ବ୍ୟକ୍ତିଙ୍କୁ। ଆପଣଙ୍କର ଯେବେ ଅଢ଼େଇ ଶନିର ପ୍ରଭାବ ଯେବେ ସମାପ୍ତ ହେବ, ଶନିଦେବ ନବମ ଘରେ ରହିଲେ 2025ରୁ ଫେବୃଆରୀ 2028 ଯାଏଁ ରହିବେ ନବମ ଘରେ, ପରିଶ୍ରମ ଆପଣଙ୍କୁ କରେଇବେ, ଭାଗ୍ୟ ଟିକେ କମ୍ ସାଥ ଦେବ, କାମରେ ଝଞ୍ଝଟ ଲାଗି ରହିବ, ମାନେ କାମଟା କାହିଁ ବନୁନାହିଁ ବୋଲି, କିନ୍ତୁ କାମଟା ବନିବ ଆପଣଙ୍କର। ଶନିଦେବ ମାର୍ଚ୍ଚ 29 2025ରେ ନବମ ଘରକୁ ଆସିବେ। ତ ଭାଗ୍ୟ ଘରେ ରହିବା ଶନିଦେବ, ଯେଉଁ ଘରେ ରହିଥିଲେ ମଧ୍ୟ ପରିଶ୍ରମ କରାଇଥାନ୍ତି ଏବଂ ଆପଣଙ୍କୁ ମଧ୍ୟ ଏହି ସମୟ ପରିଶ୍ରମ କରାଇବେ 2028 ଯାଏଁ ଏବଂ ଆପଣଙ୍କର ଟ୍ୟାଲେଣ୍ଟ ବଢ଼ିବ, ତା ସହ ଲୋକଙ୍କୁ ଆପଣ ଚିହ୍ନିବେ ଏବଂ ଆପଣଙ୍କର କିଛି ଟେନସନ୍ ମଧ୍ୟ ଦୂର ହେଇପାରେ, ଯେମିତିକି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିମ୍ବା ଆପଣଙ୍କର କାହା ସହିତ ରିସ୍ତା ଖରାପ ହେଇଯାଇଥିଲା, ଆପଣଙ୍କ ଘର ପରିବାର ଲୋକଙ୍କ ସହ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ସେସବୁ ସମସ୍ୟାଟା ଦୂର ହେବ। ଏବଂ ତା ସହ 2028 ଫେବୃଆରୀ 2030ରେ ଆପଣଙ୍କର ଦଶମ ଘରେ ରହିବେ, ଚାକିରିରେ ଉନ୍ନତି ଦେଖିବାକୁ ପାଇବେ, ଉଚ୍ଚ ପଦବୀ ପ୍ରାପ୍ତି ହେବ। 2028ରେ ଦୂରଯାତ୍ରା ଏବଂ ଫରେନ୍ରେ ମଧ୍ୟ ଯାଇପାରନ୍ତି, ଆପଣ ଫରେନ୍ରେ ମଧ୍ୟ ସେଟଲ୍ ହୋଇପାରନ୍ତି। କାରଣ ଶନିଦେବଙ୍କର ଯେବେ ପ୍ରଭାବ ଚାଲିଥାଏ, ବ୍ୟକ୍ତି ବହୁତ କିଛି ହରାଇଥାନ୍ତି, ଯେବେ ସରିଯାଇଥାଏ ନା, ବ୍ୟକ୍ତି ବହୁତ କିଛି ଡବଲ ଗୁଣ ପାଇଥାନ୍ତି। ତ ଆପଣଙ୍କ ସହ ମଧ୍ୟ ଏମିତି କିଛି ହେବାକୁ ଯାଉଛି। 2028ରୁ 2030 ମଧ୍ୟ ବହୁତ ବଢ଼ିଆ ରହିଛି, କିନ୍ତୁ ଛୋଟ ଛୋଟ କଥାକୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି 2026ରୁ 2028 ରହିବେ ରାହୁ ସପ୍ତମ ଘରକୁ ରହିବେ, ମାନେ ସପ୍ତମ ଘରେ ବିରାଜମାନ ହେବେ 2026ରେ, 26ରୁ 2028। ଯେବେ ରାହୁ ସପ୍ତମ ଘରେ ରହିବେ, କେତୁ ସେତେବେଳେ ଲଗ୍ନରେ ରହିବେ। ତ କେତୁ ଲଗ୍ନରେ ରହିବା କ'ଣ ହେବ ନା, ଆପଣଙ୍କର ସାମାନ ହଜିବାର ସମ୍ଭାବନା ଅଧିକ ଦେଖାଯିବ, ଟେନସନ୍ ବଢ଼ିବ। ଇଆଡ଼େ ଧନ ଆସିବ ଆପଣଙ୍କୁ, ଧନ, ସୁଖ, ସୌଭାଗ୍ୟ ସବୁ ଥିଲେ ମାନେ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ କମି ଲାଗି ରହିବ କି ମୋତେ ଏଇଟା କାହିଁ ମିଳୁନି, ଏଇଠି ଟିକେ କମି ଲାଗି ରହୁଛି। ସବୁ ଯେମିତି ଆମେ କହିନଥାଉ କି ସବୁ ରହିକି ମଧ୍ୟ କିଛି ନଥିଲା ଭଳିଆ, ସେମିତି ଆପଣଙ୍କୁ ଫିଲ୍ ହେବ କେବେ? 2026ରୁ 2028 ଏଇ ଯେଉଁ ସମୟ ରହିଛି ନା, ସେଇ ସମୟରେ କେତୁ ଲଗ୍ନ ରହିବା ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। କିନ୍ତୁ ରାହୁ କିଛି ସ୍ଥିତିରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ରାହୁ ଆପଣଙ୍କର ସପ୍ତମ ଘରେ ରହି ସେଇ ସମୟରେ ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କଲେ ମଧ୍ୟ ପ୍ରେମ କମେଇବେନି, ଦୁଇ ଜଣଙ୍କ ଭିତରେ ପ୍ରେମ ରହିବ ଦୁଇ ଦାମ୍ପତ୍ୟଙ୍କ ଭିତରେ। ଗୁରୁଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ 2025ରେ। ଗୁରୁ ମେ 2025ରେ ଆପଣଙ୍କର 12ତମ ଘରେ ଆସି ବିରାଜମାନ ହେବେ। ଧାର୍ମିକ ଯାତ୍ରାର ଯୋଗ ରହିଛି, ମାନେ 2025ରୁ 2026 ତୀର୍ଥସ୍ଥାନ ବୁଲିବେ ଏବଂ ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। ଆପଣଙ୍କର ଶରୀର ପ୍ରତି ସେହି ସମୟ ଟିକେ ଧ୍ୟାନ ଦେବା ଉଚିତ, ପେଟଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଏବଂ 2025ରୁ 2026 ଆପଣ ଦେଖିବେ ଆପଣଙ୍କ ଘରକୁ କିଛି ଠାକୁରଙ୍କର ପିତ୍ତଳର ମୂର୍ତ୍ତି ମଧ୍ୟ ଆଣିପାରନ୍ତି, ସେଇଟା ଆପଣ ଲଡୁ ଗୋପାଳ ମଧ୍ୟ ଆଣିପାରନ୍ତି। ଆଉ ନିଶ୍ଚିତ ଭାବରେ କର୍କଟ ରାଶି ବାଲେ ଆସିବ ହିଁ ଆସିବ, ଗୋଟେ ପିତ୍ତଳର ଠାକୁରଙ୍କର ମୂର୍ତ୍ତି କିଣିବେ ହିଁ କିଣିବେ। କାରଣ ଯେବେ ଗୁରୁ 12ତମ ଘରେ ରହିଥାନ୍ତି ନା, ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କର ରାଶିରେ ଗୁରୁ 12ତମ ଘରେ ରହିଥାନ୍ତି, ସେହି ବ୍ୟକ୍ତି ତାଙ୍କରି ମାଧ୍ୟମରେ ସେ କିଛି ନା କିଛି ଗୋଟେ କିଣି ହିଁ ଥାନ୍ତି ଠାକୁରଙ୍କର। ଏବଂ କର୍କଟ ରାଶି ହେଲେ ନିଶ୍ଚିତ ଭାବରେ ଆପଣ କିଣିବେ ଗୋଟେ ଠାକୁରଙ୍କର ମୂର୍ତ୍ତି। ଏବଂ ତା ସହ 2026ରୁ 2027ରେ ଲଗ୍ନରେ ରହିବେ ଗୁରୁଦେବ, ସୁନାର ସମୟ ବହୁତ ଭଲ ରହିବ। ଆପଣଙ୍କର ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ, ଧନ ବଢ଼ିବ, ସମ୍ପତ୍ତି ବଢ଼ିବ, ମାନ ସମ୍ମାନ ବଢ଼ିବ, ସନ୍ତାନ ତରଫରୁ କିଛି ଖୁସି ଖବର ମିଳିବ ଏବଂ ବିବାହ ହେବ, ସନ୍ତାନର ଯୋଗ ରହିଛି। ପାର୍ଟନରସିପ୍ରେ ଯଦି କାମ କରିବାକୁ ଚାହୁଁଛନ୍ତି ତ ସେତେବେଳେ ଆରମ୍ଭ କରିପାରନ୍ତି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହେବ, ବହୁତ ବଢ଼ିଆ ରହିଛି। ତାପରେ 2027ରୁ 2028 ଗୁରୁଦେବ ଆପଣଙ୍କର ଦ୍ୱିତୀୟ ଘରେ ଆସି ରହିବେ, ତ ବାଣୀରେ ଗୋଟେ ଅଲଗା ପ୍ରକାର ପ୍ରଭାବ ଦେଖିବାକୁ ପାଇବେ ଏବଂ ତା ସହ ଚାରିଆଡ଼ୁ ଲାଭ ଦେଖିବାକୁ ପାଇବେ। ଯେଉଁ କାମରେ ଆପଣ ହାତ ଦେବେ ସେଥିରେ ଲାଭ ହିଁ ଲାଭ ରହିବ। ନିଜ ପରିବାର ଲୋକଙ୍କ ସହ ମଧ୍ୟ ରିସ୍ତା ଆପଣଙ୍କର ଭଲ ରହିବ। ଏବଂ ଯଦି ଆପଣ ଏଯାଏଁ କିଛି ଗୋଟେ କରିବାକୁ ଚାହୁଁଥିଲେ, ଆପଣଙ୍କର କିଛି ଗୁପ୍ତ ଇଚ୍ଛା ଅଛି, କରିପାରୁନଥିଲେ, କିନ୍ତୁ ଦେଖିବେ ତାହା ମାର୍ଚ୍ଚ 29 2025ରୁ ସେଥିପ୍ରତି ଆପଣ ବିଚାର କରିବାକୁ ଅଧିକରୁ ଅଧିକ ଲାଗିବେ। ଏହି ସମୟରେ ଆପଣ ବିଚାର କରୁଛନ୍ତି, ଆପଣଙ୍କର ଯାହା ଇଚ୍ଛା ଅଛି ତାହା ବିଚାର କରୁଛନ୍ତି, କିନ୍ତୁ କିଛି ହେଇପାରୁନି। ଆପଣ ବହୁତ ସାରା ପଜିଟିଭ୍ ଥଟ୍ସରେ ମଧ୍ୟ ବିଚାର କରୁଛନ୍ତି, କିନ୍ତୁ ଆପେ ଆପେ ତାହା ହେବ। କାରଣ ଆପଣଙ୍କର ବର୍ତ୍ତମାନ ଅଢ଼େଇ ଶନିର ପ୍ରଭାବ ଚାଲିଛି ଏବଂ ଆପଣଙ୍କର ସବୁ ହିସାବ କିତାବଟା ଶନିଦେବଙ୍କ ପାଖରେ ରହିଛି। ଆପଣ କେତେବେଳେ କ'ଣ କରୁଛନ୍ତି, କ'ଣ ନାହିଁ, ଆପଣଙ୍କ ବିଚାର କେମିତି ରହିଲା। ଏବଂ ମାର୍ଚ୍ଚ 29 2025ରେ ଆପଣଙ୍କର ଗୁପ୍ତ ଇଚ୍ଛାଟା ପୂରଣ ହେବ, ଆପଣଙ୍କର କ୍ୟାରିୟର ବନିବ। ଏ ଯେଉଁ 5 ବର୍ଷ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଫ୍ରେଣ୍ଡସ୍, କିଛି ବି ଅସୁବିଧା ନାହିଁ। 5 ବର୍ଷ ଖାଲି ଯେତେବେଳେ କେତୁ ଲଗ୍ନ ରାଶି ରହିବେ, ପୁଣି ଥରେ କହୁଛି, 2026ରୁ 2028, ସେଇ ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଟିକେ ସାମାନ ହଜିବାର ଅଧିକ ଚାନ୍ସ ରହିଛି ଏବଂ କେତୁ ଟିକେ କ୍ଷତି ମଧ୍ୟ ଦେଖେଇଥାନ୍ତି। ଏବଂ ତାହା ପୁଣି ଲଗ୍ନ ରାଶି ରହିବେ, ଗାଡ଼ି ବାହନ ଚଲେଇଲା ସମୟରେ ପରିବାର ଲୋକଙ୍କ ସହ ଏକତ୍ରିତ ହେଇ ଗଲାବେଳେ ଟିକେ ଜାଗୃତ ହେଇ ଯିବା ଆବଶ୍ୟକ। କର୍କଟ ରାଶି ବେଳେ ଏହି ଯେଉଁ ସମୟ ଆପଣଙ୍କ ପାଇଁ ସୁନାର ସମୟ, ଆପଣ ଯାହା ଚାହୁଁଛନ୍ତି ତାହା ପାଇବାକୁ ଲାଗିବେ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେଇ ଚାଲିବା ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣ ଏବେଠାରୁ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଯେବେ ମାର୍ଚ୍ଚ 29 ହେଇଯିବ, 2025ଟା ଆରମ୍ଭ ହେଇଯିବ, ଆପଣ ଚନ୍ଦ୍ରଦେବଙ୍କର ଉପାସନା କରନ୍ତୁ। ଚନ୍ଦ୍ରଦେବଙ୍କର ଉପାସନା କରିବା, ଚନ୍ଦ୍ରଦେବଙ୍କର ମାନେ ଦର୍ଶନ କରିବା, ତାଙ୍କୁ ପ୍ରଣାମ କରିବା ଆପଣଙ୍କ ପାଇଁ ଭଲ। ଏବଂ ସୋମବାର ହେଲେ ଶିବ ମନ୍ଦିର ମଧ୍ୟ ଯିବା ଆରମ୍ଭ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଏହି କମେଣ୍ଟସରେ ମଧ୍ୟ ଶ୍ରଦ୍ଧାର ସହ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।